ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ପିଲାମାନେ। ମୋର କୁନି ଷ୍ଟଡି ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆଲୋଚନା କରିବା ଅନୁକ୍ରମ। ଅନୁକ୍ରମ ମାନେ ଯେଉଁ କ୍ରମରେ ରହିଥିବା ସଂଖ୍ୟା ଗୁଡ଼ିକୁ ଆମକୁ ଲେଖିବାକୁ ପଡ଼ିବ। ପିଲାମାନେ, ଯଦି କେହି ତୁମେ ନୂଆ ଦେଖୁଥିବ ମୋ ଭିଡ଼ିଓକୁ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ, ଯାହାଫଳରେ କି ତୁମ ପାଖରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ଆଉ ଯେଉଁ ପିଲାମାନେ ଆଗରୁ ସବସ୍କ୍ରାଇବ୍ କରିଛ ଏବଂ ଦେଖୁଛ, ମୋତେ ସପୋର୍ଟ କରୁଛ, ସେମାନଙ୍କୁ ଏତିକି କହିବି କି ପିଲାମାନେ, ଜୀବନରେ ସବୁବେଳେ ଭୁଲ ଠିକ୍ ଥାଏ। ତମେମାନେ ମୋଠୁ ବହୁତ ଟ୍ୟାଲେଣ୍ଟେଡ଼, ତମେ ଜିନିୟସ୍ ଷ୍ଟୁଡ଼େଣ୍ଟ। ତେଣୁକରି ଯେତେ ବି ମିଷ୍ଟେକ୍ ରହିବ କେତେବେଳେ, ସେଟାକୁ ନିଜେ କରେକ୍ସନ୍ କରିବ। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଏବେ ଷ୍ଟାର୍ଟ କରିଦେବା। ଆସ, ଅନୁକ୍ରମ ଯୋଗ। ଦେଖ, 1 ନମ୍ବର ଅଛି, ସ୍ମାଇଲ୍ ବେଟା ଦେଖେ। 1 ନମ୍ବର ଦେଇଛି 0 2 5 9, ଦେନ୍ କ'ଣ ହେବ? ଦେଖେ, 0 0ରେ 2 ପ୍ଲସ୍ କରିଦିଅ। 0ରେ 2 ମିଶିଗଲେ ହେଲା, 0 ପ୍ଲସ୍ 2 ହେଲା 2। 2ରେ 3 ପ୍ଲସ୍ କରିଦେଲେ 5।
5।
5ରେ 4 ପ୍ଲସ୍ କରିଦେଲେ 9। 9ରେ 5 ପ୍ଲସ୍ କରିଦେଲେ 14 ହେଇଗଲା। ଦେଖ, 0ରେ 2 ମିଶିଲା 2, 2ରେ 3 ମିଶିଲେ 5, 5ରେ 4 ମିଶିଲେ 9, 9ରେ 5 ମିଶିଲେ 14। କାହିଁକିନା ଏଠି 2 ମିଶିଲା, ତାପରେ 3 ମିଶିଲା, ତାପରେ 4 ମିଶିଲା, ତାପରେ 5 ମିଶିବ, ତାପରେ 6 ମିଶିବ। ଏ ଟାଇପ୍ରେ ଏମିତି ଚାଲିବ। ବୁଝି ହେଇଗଲା ଝିଅ? ଦେନ୍ ସେକେଣ୍ଡ ନମ୍ବରକୁ ଯିବା। ଦେଖେ, ଦେଇଛି 1 3 5, ଦେନ୍ ଡ୍ୟାସ୍, ଦେନ୍ 9। ଅଯୁଗ୍ମ ବାଲା ସବୁ ଦେଇଛି। କହ ଝିଅ, ବାଡ଼େଇବି ନହେଲେ। 1 3 5, ଦେନ୍ କେତେ?
7।
7, ତାପରେ 9 ହେଇଗଲା। ଅଯୁଗ୍ମ 2 2 2 2 2 ବଢ଼ି ବଢ଼ି ଯାଇଛି। ହେଲା, ତାପରେ ନମ୍ବର ଦେଖ, ନମ୍ବର 3, 1 0 ହେଲା, 1 1 0, 1 1 1 0। ଦେଖେ, ମାନେ ଗୋଟେ 1 0, ଦୁଇଟା 1 0, ତିନିଟା 1 0, ତାପରେ କେତେଟା 1 0? ଚାରିଟା 1 0। ବୁଝିପାରିଲ ପିଲାମାନେ? ନମ୍ବର 4କୁ ଯିବା। ଦେଖ, ଏଠି 6 64 8 60 10 56 କେତେ ହେବ? ଦେଖେ, 6, ଦେଖେ ଝିଅ, ସ୍ମାଇଲ୍, 6, ଏଠି 8, ଏଠି ରହିଲା 10, ଏଠି ରହିଲା 12। 6 2 8, 8 2 10, 10 2 12। ଡବଲ ଡବଲ ଯାଉଛି, 2 2 ବଢ଼ି ବଢ଼ି ଯାଉଛି। 12 ପକାଇଲେ। ତାପରେ 64ରୁ ଏଇ ଅଙ୍କକୁ ବୁଝେ ସଂଖ୍ୟା କରିବା। 64ରୁ 4 ଗଲେ 60, 60ରୁ 4 ଗଲେ 56, 56ରୁ 4 ଗଲେ 52। ଏଠି ଆମର ଟୋଟାଲ ଉପରେ ପଡ଼ିଗଲା 12 ଆଉ 52। ତୁମ ଅପସନ୍ ଭିତରେ ଯେଉଁଠି 12 ଆଉ 52 ଥିବ, ସେଟାକୁ ଠିକ୍ ମାରିଦେବ। ବୁଝିପାରିଲ ସ୍ମାଇଲ୍? ବୁଝିଲୁ? ତାପରେ ଏଠି 1 ଆଉ 4 ଆଉ 12 ଆଉ 24, ଦେନ୍ ଡ୍ୟାସ୍ ହେଲା। ଆମର ଆନ୍ସର୍ ହେଇଯିବ 1 ଚଉକୁ 4, 1 ଚଉକୁ 4। ଦେଖ, ଏଠି ଏଇଠି ବୁଝେଇଦେବି। 1 ଗୁଣନ 4 ସମାନେ 4। ତାପରେ 2 ଗୁଣନ 6 ସମାନେ 12। ତାପରେ 3 ଗୁଣନ 8। ଦେଖ ଝିଅ, ବଢ଼ି ବଢ଼ି ଯାଉଛି। ଏଇଟା କ୍ରମରେ ଯାଉଛି, 1 2 3 ହେଲା। ଏଇଟା ଦେଖେ, 4, ଏଠି 6, ଏଠି 8। ବୁଝୁଛୁ? 8 ତିରିକି 24। ତାପରେ ଏଠି 1 ଗଲା, 2 ଗଲା, 3 ଗଲା। ଏ ଘରେ କେତେ ଲେଖିବା?
4।
4 ଗୁଣନ, ଏଠି 4 ଗୁଣିଥିଲେ, ଏଠି 6 ଗୁଣିଲେ, ଏଠି 8 ଗୁଣିଲେ, ଏଠି କେତେ ଗୁଣିବା?
4।
ବିଧାଟେ ପକେଇଦେବି ପିଠିରେ। 4, ଏଠି 6, ଏଠି 8। ତାପରେ କେତେ ବଢ଼ିବ?
10।
10। ଖାଲି ମୋବାଇଲରେ ତ ଉଣ୍ଡିଥିବ ଝିଅ ଆମର। ହେଲେ 10 ଚଉକୁ 40। କେତେ ପଡ଼ିବ ଏଠି? ଏଠି ପଡ଼ିଯିବ 40, 40 ହେଇଗଲା। ବୁଝିଲୁ? ଏ କୋଶ୍ଚିନ୍କୁ ଦେଖେ, ଆଉ ଶୋଉଛୁ, ଉଠୁନୁ। 6 ନମ୍ବର, 6 ନମ୍ବରକୁ ଯିବା। 1 2 6 24 କେତେ? ଏକୁ ଦେଖେ, ଗୁଣନ ହେଉଛି। ଶୁଣୁ, 1 ଦୁଗୁଣେ 2, ଗୁଣନ 1 ଦୁଗୁଣେ 2, 2 ତିରିକି 6। ଏଠି ଦୁଗୁଣେ ଗଲି, 1 ଦୁଗୁଣେ 2, ଏଠି 2 ତିରିକି 6, 3 ଗୁଣେ ହେଲା। ତାପରେ ଏଠି 6 ଗୁଣନ 4, 6 ଚଉକ ହେଇଗଲା 24।
6 ପଞ୍ଚା 30।
6 ନୁହେଁ।
ନାଇଁ, 24 ପଞ୍ଚା।
24। 24 ଗୁଣନ 5 ମାନେ ଏଠି 1 ଗୁଣନ 2 କଲୁ, 2 ଗୁଣନ ଏଠି 3 କଲୁ, ଏଠୁ
3 ଗୁଣନ
1 ଦୁଗୁଣେ 2, 2 ତିରିକି 6, 6 ଚଉକୁ 24। ମାନେ ଏଠି 2 ଗୁଣିଲୁ, ଏଠି 3 ଗୁଣିଲୁ, ଏଠି 4 ଗୁଣିଲୁ, ଏଠି 5 ଗୁଣିବୁ। 24 ପଞ୍ଚା, 24 ପଞ୍ଚା 120।
120।
ଏଇଟା ଡବଲ ଲେଖିଦେଇଥିଲି। ମାନେ ଦେଖେ, ଏମିତି ହେଉଛି, 1 ଗୁଣନ 2 ସମାନେ 2, ତାପରେ 2 ଗୁଣନ 3 ସମାନେ 6 ହେଲା। ବୁଝୁଛୁ ତ? ତାପରେ 6କୁ ପଳେଇ ଆସ, 6 ଗୁଣନ 4 ସମାନେ 24 ହେଲା। ତାପରେ 24 ଗୁଣନ 5 ସମାନେ 120। ବୁଝିପାରିଲୁ? 1 2, ଏଇଟା 6 ଯାଉଛି, ଏଇ 1 ଦୁଗୁଣେ 2, 2ଟାକୁ ଆଗକୁ ଆଣିଲେ ହାରି, 2 ଥିଲା, 3 ଥିଲା, 4 ଗଲା, 5 ଗଲା, ତାପରେ 6 ଗୁଣା ହେଇଥାନ୍ତା 120କୁ 6ରେ, ତାପରେ ଆଉ ଗୋଟେ ଡ୍ୟାସ୍ ଦେଇଥିଲେ। ବୁଝିଲୁ? ତାପରେ ନମ୍ବର 61, ତାପରେ 63, ତାପରେ 66, ତାପରେ ଡ୍ୟାସ୍। କେତେ ବଢ଼ି ବଢ଼ିଛି ହିସାବ କରେ 61ରେ।
1 1 ବଢ଼ିଛି ନା ନାଇଁ, 2 ବଢ଼ିଛି।
61 2 63।
63।
63ରେ କେତେ ମିଶିଲେ 66 ହେଉଛି ଦେଖିଦେ। ଏଠି 2 ବଢ଼ିଲା, ଏଠି ପ୍ଲସ୍ 2 ଅଛି, ଏଠି ପ୍ଲସ୍ 63ରେ ଗଣି ଦେଉନୁ 66। 64ରୁ
64, 65, 66।
66 କେତେ ବଢ଼ି? 3 ବଢ଼ିଛି। ଏଠି 3 ବଢ଼ିଛି।
4 ବଢ଼ିବ।
ଏଠି 4 ବଢ଼ିବ, ମାନେ 66 4 70।
4 70।
66 4 70। ତାପରେ ଏଠୁ 100, 100, ତାପରେ 90। 100ରୁ କେତେ ଗଲେ 90 ହେଉଛି କହ?
ହଉ, 10।
100ରୁ ଏଠି 10 ମାଇନସ୍ ହେଲା। 100ରୁ 10 ଗଲେ ଏଠି 100 ଫେଡ଼ାଣ 10 ସମାନେ 80 ହେଲା। ହେଲା, ସରି, 100 ଫେଡ଼ାଣ 10 ସମାନେ 90 ହେଲା। ତାପରେ 90, 90 ଫେଡ଼ାଣ 9, 90 ଫେଡ଼ାଣ 9 ସମାନେ 81 ହେଲା। ତାପରେ 81ରୁ 7 ଯାଉ, 10, 8, ଆଗ 10 ଗଲା, ତାପରେ 9 ଗଲା, ତାପରେ 8 ଯାଉ। 81ରୁ 8 ଯାଉ ଗଲେ 73 ହେଲା। ତାପରେ 73ରୁ 7 ଫେଡ଼ି ଦେଉ, 73 ଫେଡ଼ାଣ 7 ହେଲା। 13ରୁ 7 ଗଲେ 6, ଏଠୁ 6 କେତେ ହେଇଯିବ? 66। ଏଟା ବୁଝିପାରିଲୁନୁ? ମାନେ 100ରୁ 10 ଗଲେ 90, 100ରୁ 10 ଫେଡ଼ିଲୁ 90 ହେଲା। 90ରୁ 10ର ପୂର୍ବ ଅଙ୍କ କେତେ ରହୁଛି? 10ରୁ 9, 90ରୁ 9 ଫେଡ଼ିବୁ 81 ହେଇଗଲା। ତାପରେ 81କୁ ଆଗକୁ ଆଣିବୁ ଭାରି, 81ରୁ 8 ଫେଡ଼ିବୁ, 9ର ପୂର୍ବ 8, 81ରୁ 8 ଫେଡ଼ିବୁ 73 ହେଇଯିବ। ହେଲା?
ତାପରେ ତା ପୂର୍ବ 7, 63 ଯୋଉ ହେଲା, 63 ଆଗକୁ ଆଣିବ, ତାପରେ 7 ଗୁଣିବ।
ପୁଣି 7, 73। 73, 73କୁ ଆଗକୁ ଆଣିଲେ 7 ଫେଡ଼ିବ, 73ରୁ 7 ଗଲେ ହେବ 66।
7। 66।
ହେଇଗଲା। ତାପରେ ଦେଖେ 22, ତାପରଟା 22, 20, 17, 13, ତାପରେ ଡ୍ୟାସ୍। 22ରୁ କେତେ ଗଲେ 20? 2।
2।
20 2 22। 20ରୁ, 22ରୁ 2 ଗଲେ 20, 20ରୁ 3 ଗଲେ 17, 17ରୁ 4 ଗଲେ 13, 13ରୁ 5 ଯିବ।
17।
ଏଠି ଦେଖ, ଏଠି 2 ମାଇନସ୍ ହେଲା, ଏଠି 3 ମାଇନସ୍ ହେଲା, ଏଠି 4, ଏଠି 5 ମାଇନସ୍ ହେବ।
ତିନି, ତାପରେ 4, 5।
13ରୁ 5 ଗଲେ କେତେ?
5 ଗଲେ 8।
8। ବୁଝିଲୁ? ତାପରେ ଏଠି 5 10, 5ରେ କେତେ ମିଶିଲେ 10 ହେଉଛି?
5।
5 5 10, 5ରେ 5, 5 5 10, 10ରେ 6 ମିଶିଲେ 16।
10। 16।
ଏଠି 5 ବଢ଼ିଲା, ଏଠି 6 ବଢ଼ିଲା। 5 5 10, 10 6 16 ବଢ଼ିଲା।
ମଝିରେ 7।
16ରେ ଏଠି କେତେ ବଢ଼ିବ? 7 ବଢ଼ିବ। ଏଠି 7, 23ରେ, 16ରେ 7 ମିଶିଲେ 23, 23ରେ ବର୍ତ୍ତମାନ କେତେ ବଢ଼ିବ? କ୍ରମଟା ବୁଝୁନୁ। 5ରେ 5 ମିଶିଲା ଯେ 10 ହେଲା, 10ରେ 6 ମିଶିଲା ଯେ 16 ହେଲା, 16ରେ 7 ମିଶିଲା ଯେ 23 ହେଲା, 23ରେ ବର୍ତ୍ତମାନ 8 ମିଶିବ। ଦେଖେ, 5 ମିଶିଥିଲା, 6 ମିଶିଥିଲା, ତାପରେ 7 ମିଶିଲା, ତାପରେ 8 ମିଶିବ।
23ରେ 8।
କ୍ରମରେ ଯାଉଛି ନା ନାହିଁ? 23ରେ ବର୍ତ୍ତମାନ 8 ମିଶିଲେ
23, 24, 25, 26, 27, 28, 29, 30, 31।
31, 31 ହେଇଗଲା। ଆଙ୍ଗୁଠି ଗଣା ହେଉଛି ଆହୁରି। ଦେଖେ, ବର୍ତ୍ତମାନ 5, ତାପରଟା 5 15, 5ରୁ କେତେ ବଢ଼ୁଛି 15 ହେଉଛି? ମଗେଇଦେ, ଗୁଣନ କରିଦେ, 5 ଗଣିକା ମଗେଇଦେ।
5 ତିରିକି 15।
5 ତିରିକି 15, 5 ତିରିକି 15। ତାପରେ 15କୁ 3ରେ ଗୁଣି, 15 ତିରିକି 45, 45 ତିରିକି 135, 135 ତିରିକି, 135 ଗୁଣନ 3, 3 ପଞ୍ଚା 15 ରଖିନେଲା 1, 3 ତିରିକି 9, 1 10 ରଖିନେଲା 1, 3 1 3 1 4 ହେଇଗଲା 400, ସରି, 405।
15 ତିରିକି
ବୁଝିପାରିଲୁ? 405। ଆଉଥରେ କହୁଛି, 5 ତିରିକି 15, 15 ତିରିକି 45, 45 ତିରିକି 135, 135 ତିରିକି 405।
ବୁଝିଲୁ?
ସବୁବେଳେ 3 ବଢୁଛି।
ତିନି ତିନି ଗୁଣ ବଢ଼ି ଯାଉଛି, ତିନି ଗୁଣ ଲେଖେ, ତିନି ତିନି ଗୁଣା ହେଉଛି। ତାର ଏଠି ରହିଲା 100, 100ରୁ 20 ଯାଉଛି, ଏଠି ଗଲା 20 ମାଇନସ୍ ହେଲା। 100ରୁ 20 ଗଲେ 80। 80ରୁ କେତେ ଯାଉଛି? 15। 80ରୁ 10 ଗଲେ 70, 70ରୁ 5 ଗଲେ 65, 15। ଏଠି 15 କମିଲା। 20 କମିଥିଲା ଏଠି, ଏଠି 15 କମିଲା। ବୁଝୁଥା? 65ରୁ 10 ଗଲେ 55। ବୁଝୁଛୁ ତ? 55ରୁ କେତେ ଯିବ ଏଠି? ଏଠି 20 କମିଲା, ଏଠି 15 କମିଲା, ଏଠି 10 କମିଲା। ବର୍ତ୍ତମାନ କେତେ କମିବ?
ମାନେ 20, 15, 10, 5।
5 କମିବ। ଭେରି ଗୁଡ୍, ଭାବିକି କହୁଛି। 5 କମିବ। 5 କମିଲେ 55ରୁ 5 କମେଇ ଦିଅ। 55ରୁ 5 ଗଲେ?
50, 50।
ତୋ ପିଠି କ'ଣ କରାହବ ଲୋ ଝିଅ? ଏତେ ଗଧିଆ ଛୁଆକୁ କ'ଣ କରିବୁ, କେମିତି ପଢ଼େଇବୁ? 50। 55ରୁ 5 ଗଲେ 50। ଏଇଟା ନିଜେ କହ, 2 8 14 କେତେ? 2ରେ କେତେ ମିଶିଲେ 8?
2।
2ରେ 8 ପର୍ଯ୍ୟନ୍ତ କ'ଣ? ଦୁଇଠୁ, ଦୁଇ ପାଖଠୁ କ'ଣ? 3।
3, 4, 5, 6, 7, 8, 9, 10।
ତାପରେ 2ରୁ 8 ଯାଏ କ'ଣ? ଦୁଇ ପାଖଠୁ, ଦୁଇ ପରେ 3।
3।
2, 3, 4, 5, 6, 7, 8। କେତେ ବଢ଼ିଲା?
8।
8 ପର୍ଯ୍ୟନ୍ତ 2ରୁ କେତେ ହେଲା? ଖାଲି ଏତେବେଳକୁ ବିଧାଟେ ଥୋଇ ଦିଅନ୍ତି କଷିକି ଜରେ। 2ରୁ ଏଠୁ 8 ହେଲା ମାନେ 6 ବଢ଼ିଲା ଏଠି। 8ରୁ 2 ଫେଡ଼ିଗଲେ 6 ହେଇଯାଉନି? 2ରୁ 6 ହିସାବ କରୁଛି। 2ରୁ 8 ଗଲେ, 2ରୁ 8 ପର୍ଯ୍ୟନ୍ତ 6 ବଢ଼ୁଛି, ମାନେ 8ରୁ 2 ଗଲେ 6। ପୁଣି 8ରେ କେତେ ମିଶିଲେ 14? 8ରେ 6 ମିଶିଲେ 14। 14ରେ ସେମିତି 6 ମିଶୁ। 14ରେ 6 ମିଶା, ଆଙ୍ଗୁଠି ଗଣ।
14, 15, 16, 17, 18, 19, 20।
14 6 20 ହେଲା। ତାର ଏଇଟା ହେଲା 3, 7, 13, 21। କେତେ? 3ରେ କେତେ ମିଶୁଛି?
3ରେ
3 4 7।
4।
କର।
4, 5, 6, 7।
3 ମିଶାଣ 4 ସମାନେ 7 ହେଲା। ତାପରେ 7 ମିଶାଣ 6 ସମାନେ 13। ତାପରେ 13 ମିଶାଣ 8 ସମାନେ କେତେ?
2 ବଢୁଛି। 2 ବଢୁଛି।
6, ହଁ, ଏଇଟା 2 2 ବଢ଼ି ଚାଲୁଛି। 13, 8, 8 ହେଲା 21। 21ରେ ବର୍ତ୍ତମାନ କେତେ ମିଶିବ?
21।
ଏଠି 4 ମିଶିଥିଲା, ଏଠି 6 ମିଶିଲା।
10।
ଏଠି 10 ମିଶିବ।
21ରେ 10 ମିଶିଲେ 31।
21 10 31। 31। ତାପରେ ଦେଖେ, 97, 87, 77, 67। ତାପରଟା କେତେ ହେବ? ଗୋଟି ଗୋଟି ହିସାବ କରେ, 10 10 କମୁଛି ଏଠି। 9 7, 8 7, 7 7, 6 7। ଦେଖେ।
5 7।
5 7 ମାନେ 57।
57।
57। ଏଇଟା ହେଲା 1000, 800, 600, 400। ତାପରେ କେତେ ହେବ? 1000 ଥିଲା, 800 ହେଲା, 200 କମିଗଲା। 800ରୁ 200 କମିଗଲେ ହେଲା 600।
600।
600ରୁ 200 ଗଲେ 400। ବର୍ତ୍ତମାନ 400ରୁ 200 ଯାଉ, 400ରୁ 200 ଯାଉ, 400। ଏଠି 400, 200 ଗଲେ ଆଉ ରହିଲା, ଆଉ ରହିଲା 200। ହେଲା। ତାପରେ ଦେଖ, 1 2 3 1 3 2। ଦେଖେ, 1 2 3 1 3 2। হ্যাঁ, ତାପରେ 2 1 3 2 1 3, 3 2 3 1 2 3 1। ତାପରେ କେତେ ହେବ? ଓଲଟେଇ ଦିଅ। 3 3 1 2, ଏଇଟା 3 1 2 3 1 2। ଏଇଟା ସେ ଓଲଟୁନି? 1 2 3 ଥିଲା, 1 3 2 ହେଇଗଲା। ଓଲଟ ବଦଳୁନି? ଏଇଟା 312 ହେଲା, 312 ହେଲା। ଆଉ ଗୋଟେ ଯଦି ଆଉ ଗୋଟେ ହେଇଥାନ୍ତା, 321 ରହିଥାନ୍ତା। ବୁଝିଲୁ? ବୁଝିଲୁ? ବଦଳୁଛି ସଂଖ୍ୟା ଗୁଡ଼ା, ଓଲଟ ପାଲଟ କରିକି ଦେଉଛି। ତାପର ପ୍ରଶ୍ନକୁ ଯିବା। ଏଇଟା ସେମିତି 521, 521, 512, 251, 215। ସେମିତି ଓଲଟା ଓଲଟା କେତେ ହେବ? 1 5 2। ମାନେ 521 ଥିଲା, 521, 5ଟାକୁ ରଖିଦେଇଛି, 21ଟାକୁ ଓଲଟେଇ ଦେଲ। 2ରେ 1 21 ଥିଲା, 1ରେ 2 12 କରିଦେଲା ଏଇଠି।
ହେଲା, ଏଇଟା 251 ଦେଲା, 251 ହେଲା, ଦୁଇଟା ସ୍ଥିର ଅଛି, ବୁଝୁଛୁ ନା? ଶହକ ଘରଟା ସ୍ଥିର ଅଛି। 5 1 ଥିଲା, ଏଇଟା 1 5 କରିଦେଲା, ଓଲଟେଇ ଦେଲା। ଦଶକ ଘରଟା ଏକକକୁ, ଏକକ ଘରଟା ଦଶକକୁ ନେଇଗଲା, ବୁଝୁଛୁ? ତାପରେ
ମାନେ ହବ ଏକ ଭିତରେ କିଛି ଜାଣି।
1 5 2, 1 5 2।
1 5 2।
ଆଉ ଗୋଟେ ହେଇଥାନ୍ତା 1 2 5, ଆଉ ଗୋଟେ ଘର ଦେଇଥାନ୍ତା ଯଦି, ଏମିତି ହେବ। ହେଲା, ତାପରେ ଦେଖେ 64, 64, ତାପରେ 62, ତାପରେ 59, ତାପରେ 55।
କମୁଛି।
କେମିତି କମୁଛି? 64ରୁ 2 ଯାଉଛି 62, 62ରୁ 4 ଯାଉଛି କେତେ ଯାଉଛି ଏଇଟା? ନାଇଁ, ଏଠି କମୁଛି। କେମିତି କମୁଛି କହିଲୁ? ରହ, ଟିକେ ସ୍ଲୋ କର, ରହ। ଏଠି କେମିତି ହେଉଛି? 64 ଫେଡ଼ାଣ 2, 64ରୁ 2 ଗଲେ ହେଉଛି 62, 62ରୁ 3 ଗଲେ, 12ରୁ 3 ଗଲେ 9, ଏଠି ଅଛି 5, 59। ଠିକ୍ ଅଛି। ତାର 59ରୁ 4 ଯାଉ, 9ରୁ 4 ଗଲେ 5, ଏଠି 55। ତାପରେ 55ରୁ କେତେ ଯିବ? 5। ଦେଖେ, 64ରୁ 2 ଫେଡ଼ିଲୁ 62 ହେଲା, 62ରୁ 3 ଫେଡ଼ିଲୁ 59 ହେଲା, 59ରୁ 4 ଫେଡ଼ିଲୁ 55 ହେଲା, 55ରୁ 5 ଫେଡ଼ି ଦିଅ ବର୍ତ୍ତମାନ। 5ରୁ 5 ଗଲେ 0, 5 5 ଗଲେ ହେଲା କେତେ ହେଲା?
50।
50। ବୁଝିଲୁ? ତକିଆଟା ଆଣେ, ଏଇଠୁ ହାତ ଦେବି। ତାପରେ ଦେଖେ ଯିବୁ 101, 111। ଦେଖେ, 1 0 1, 1 1 1, 1 2 1, 1 3 1। ମାନେ ୟାର ଏକକ ଘର ଅଙ୍କ ଟୋଟାଲି ବଦଳୁନି, ଏକକ ଘର ଅଙ୍କ 1 1 ରହୁଛି, ବୁଝିପାରିଲୁ? ଶହକ ଘରେ ବି ଏଠି 1 ଥିଲା, ଏଠି ଶହକ ଘରେ 1 ଅଛି, ଏଠି ଶହକ ଘରେ 1 ଅଛି, ଏଠି ଶହକ ଘରେ 1 ଅଛି। ତାମାନେ ଏକକ ଘର ବଦଳିଲାନି, ଶହକ ଘର ବଦଳିଲାନି କି ଏକକ ଘରଟା ବି ବଦଳିଲାନି, ବୁଝିପାରିଲୁ? ଖାଲି ଦଶକ ଘରଟା ବଦଳୁଛି। ଏଠି 0 ଥିଲା ଦଶକ ଘରେ, ଏଠି 0 ଥିଲା, ଏଠି 1 ହେଲା, ଏଠି 2 ହେଲା, ଏଠି 3 ହେଲା, ଏଠି 4 ହେବ, ବୁଝିଲୁ?
4 ହବ।
ସଂଖ୍ୟାଟି ହେଇଗଲା 141। ତାପରେ 10 12 16 ଡ୍ୟାସ୍ 30 40। କହ କେତେ ହେବ? 10 2 12, 10ରେ 2 ମିଶିଲେ 12, 12ରେ 4 ମିଶିବ, 12 4 16, 16। ଆଉ ଥରେ କହୁଛି, 10ରେ 2 ମିଶିଲା 12 ହେଲା, 12ରେ 4 ମିଶିଲା 16 ହେଲା। 16ରେ କେତେ ମିଶିବ?
5।
କେମିତି ଯୁଗ୍ମ ବଢ଼ୁଛି ଯେ? 10ରେ ଏଠି 2 ବଢ଼ିଥିଲା, 10 2 12 ଥିଲା, 12ରେ ଏମିତି ଦେଖେ ଏପଟେ 10 ମିଶାଣ 2 ସମାନ 12, 12କୁ ଏଠିକି ଆଣିଲୁ ହାରି, 12 ମିଶାଣ 4 ସମାନ 16, 16 ମିଶାଣ 6, ଏଠି 2 ବଢ଼ିଥିଲା, ଏଠି 4 ବଢ଼ିଲା, ଏଠି 6 ବଢ଼ିବ। 16ରେ 6 ମିଶିଲେ ବର୍ତ୍ତମାନ କେତେ? 22, 22। ତାପରେ 22ରେ 8 30, ତାପରେ 30ରେ 10 ମିଶିବ ସମାନେ 40।
8 ମିଶିବ 30।
ଅଛି ଏଠି 30 40 ଥିଲା, ଆମେ 30 40 ପାଇଲେ। ତେଣୁକରି 16ରେ ଏଠି କେତେ ମିଶିଲା? 6। ଆଗ 2 ବଢ଼ିଥିଲା, ତାପରେ 4 ବଢ଼ିଲା, ତାପରେ 6 ବଢ଼ିବ, ତାପରେ 8 ବଢ଼ିବ, ତାପରେ 10 ବଢ଼ିବ, ବୁଝିଲୁ? ତାପରେ ଏଠି ତାପରଟାକୁ ଯିବା, 22 20 17 ଡ୍ୟାସ୍ 8 ଆଉ 2। 22 ଥିଲା, 22ରୁ 2 ଗଲା 20, 20ରୁ 3 ଗଲେ 17, 22ରୁ 2 ଗଲା, ଏଠି 2 ମାଇନସ୍ ହେଲା 20, 20ରୁ ଏଠି 3 ମାଇନସ୍ ହେଲା 17, 17ରୁ ଏଠି କେତେ ମାଇନସ୍ ହେବ? ଦେଖ, ଏଠି 2 ମାଇନସ୍ ହେଲା, ଏଠି 3 ମାଇନସ୍, 4 ମାଇନସ୍ ହେବ। 17ରୁ 4 ଗଲେ କେତେ? 13। 13, 17ରୁ 4 ଗଲେ 13, 13ରୁ ଏଠି କେତେ ଯିବ? 5 ମାଇନସ୍, 5 ଗଲେ 8, 8ରୁ ତାପରେ 6, 8 6 ଗଲେ 2, ବୁଝିଗଲୁ? ତାପରେ 1 3 9 ଡ୍ୟାସ୍ 81 243। ଏଇଟା କେମିତି ହେଇଛି କହନି? 1 ତିରିକି 3, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି 243। ଏଇଟା 9 ତିରିକି 27 ପକେଇଦେବୁ, ବୁଝିଲୁ? 3 3 ଗୁଣ ବଢ଼ୁଛି ଏଠି।
ତାପରେ 11, 11 2 13।
13।
13 2 15।
15।
15 2
15 2 17।
17। 15 2 17।
17।
17 2 19, 19 2 21। ବୁଝିଲୁ?
ଏଇଟା ବୁଝିବି।
ଏଇଟା ଓଲଟା କର। ଓଲଟା କରିଦେ। କୋଉଟା? 3 2 1 3, ମାନେ ପୁରା ବଦଳିଛି। ତିନିଟା ଦେଖେ ରହୁଛି ଏମିତି। 2 1 ଥିଲା, 1 2 କରିଦେଲା, ଓଲଟେଇ ଦେଲା। ତାପରେ 200ରୁ ଷ୍ଟାର୍ଟ କରିବୁ। 231, 231 ହେଲା। ଏଇଟା 231 ଦେଇଛି, କେତେ ବଦଳେଇବୁ କହ? ଆରେ, 3 2 1 ଥିଲା, 3 2 1କୁ ତିନିଟା ରଖିଦେଇଛି।
2।
2 1 ଥିଲା, ଏ 2 1 କରିଦେଲା। ଏ 2 1 ଥିଲା, ଏକ।
3।
ଏଇଟା କେମିତି କରିବ?
ମାନେ ଦେଖ, ଏଇଟା 3 3।
2 1 3, ହଁ।
ଏଇଟା 2 1 3 ହବ।
ତାପରେ 12 21 13 ଡ୍ୟାସ୍ 14 41, କେତେ ହେବ କହ? 12ରେ କେତେ ମିଶିଲେ 21 ହେଉଛି?
14, 15, 16, 17, 18, 19।
12 8 20, 21, 9।
9 8।
ଏଇଟା ବି ନାହିଁ, ଓଲଟାଟା। ଏଇଟା 1 2, 12 ଥିଲା, 2 1 ହେଇଗଲା, ବଦଳେଇ ଦେଲା। ତାର 1 3 ଅଛି, ବଦଳେଇ ଦେବୁ, ଓଲଟେଇ ଦେବୁ। 1 4 ଅଛି, 4 1 କରିଦେଲା। 1 4 ଥିଲା, 4 1 କରିଦେଲା। ତାହେଲେ 1 1 3କୁ ଏଇଟା 12 ଥିଲା, 12 ଥିଲା, ଓଲଟେଇ ଦେଇକି 21 କରିଦେଲା।
1 5।
1 2 ଥିଲା, 2 1। ଏଇଟା ହେମିତି 1 3ଟାକୁ କ'ଣ କରିବୁ? 3 1। 2 2 4, 2 4, 2 4, 4 6, 4 6 ଡ୍ୟାସ୍ ଡ୍ୟାସ୍ 8 10।
6। Double dash.
ହଁ, ଡବଲଟା। 10 12, 12 14, ରିପିଟ୍ ହେଉଛି ଦେଖେ। 2 4, 4 ଥିଲା, ପୁଣି 4 ଅଛି, 4 6। ନାଇଁ, ବଢ଼ି ବଢ଼ି ଯାଏ। 2 4 ଦେଖେ, 2 4।
ଏଇଟା ବି ଏକକ ଘରେ।
ତାପରେ 4 6।
ଦଶ ଘରେ।
ତୁ ରିପିଟ୍ କଥା ବୁଝ ଆଗ। 2 ଅଛି, 4 ହେଲା, 2 4, 4 ଅଛି ଏଠି, ପୁଣି 4 ହେଲା। ସେକେଣ୍ଡ ଷ୍ଟେପ୍, ଏଇଟା ଗୋଟେ ଷ୍ଟେପ୍ ଧ, ଏଇଟା ଗୋଟେ ଷ୍ଟେପ୍। ସେକେଣ୍ଡ ବେଳକୁ ଏଠି 4 ଥିଲା, ସେକେଣ୍ଡକୁ ପୁଣି 4 ରହିଲା, 4 ରହିଲା। 4ର ପରବର୍ତ୍ତୀ ଯୁଗ୍ମ ହେଲା 6। ଏଠି ସେମିତି କ'ଣ ହେବ? ପୁଣି ବୁଝିପାରୁନି। ଏଠି 8 ଅଛି, 10 ଅଛି, 8 10।
10।
ଏଠି 10 ଡବଲ ଅଛି ନା? ଏଠି 10 ଅଛି, ପୁଣି ଏଠି 10ରୁ ଷ୍ଟାର୍ଟ ହେଲା।
ହଁ।
ବୁଝିଲୁ? 10, ତା ପରବର୍ତ୍ତୀ 12, ପୁଣି ଏଠି 12 ଅଛି, ପୁଣି ଏଠି ଷ୍ଟାର୍ଟ ହେଇଛି 12ରେ, 12, ଏଠି 12 14। ଏଠି 2 ଥିଲା, 4 ହେଲା, 4 ଅଛି, ପୁଣି 6।
4
ତାହେଲେ ଏଠି
4 6।
କେମିତି? ଆରେ, 2 4, ପୁଣି 4 6 ହେଲା, କେଉଁଠୁ ଆରମ୍ଭ ହେବ? 4। ଏଠି ଯଦି 4 ଲେଖିବି ତ କହିବା ଅନୁସାରେ 4 ତ ତିନି ଥର ରିପିଟ୍ ହେଇଯିବ।
6।
6, 6 କେତେ? 6 ଆଉ କ'ଣ?
6 ଆଉ 4।
6 4 ହେଲେ ତ ପୁଣି 4ଟା ଏଠି ରହିଯିବ। ବୁଝୁନି ଏଠି। ହଉ, ଏଠି 2 ନହେଲେ ଏମିତି ରଖ। ଏଠି 2 ଅଛି, ଏଠି 4 ହେଲା। ଏଠି 2 2 4।
4।
4 2 ଏଠି କେତେ ପଡ଼ିବ କହ? 2 4।
6।
2 2 4, 4 2 6।
6।
ଏଠି 4 ଥିଲା, 4 2 ମିଶିଲା 6 ହେଲା। 6ରେ ପୁଣି 2 ମିଶୁ।
6ରେ 2 ମିଶିଲେ 7।
6ରେ 2 ମିଶିଲେ 7?
ନାଇଁ, 8, 8।
8 ଡବଲ ଏମିତି କରିଦେ। 2 2 4, 4 2 6, 6 2 8, 8 2 10, 10 2 12, ଏଇଭଳି ଭାବରେ ଗୋଟେ ହେଲା। ତାପରେ ଏଇ 4ରୁ ଷ୍ଟାର୍ଟ କଲୁ। 4 2 6, 6 2 8, 8 2 10, 10 2 12, 12 2 14। ଏଥର ବୁଝିଲୁ? ପୁଣି ବୁଝିପାରିଲୁନୁ? ଏଠି 2 ଥିଲା, 2 2 4, 2 2 4 ହେଲା। 4ରେ 2 ମିଶିଲେ ଏଠି 6 ହେବ। 6ରେ 2 ମିଶିଲେ 8।
8।
8ରେ 2 ମିଶିଲେ 10।
10, 10ରେ 2 ମିଶିଲେ 12ରେ 2 ମିଶିଲେ 14।
12, 12 2 14 ଏଇଠୁ ଷ୍ଟାର୍ଟ ହେଇଥାନ୍ତା ଆଉ ଥରେ 14। ତଳ ପଟୁ ଦେଖ, ଏଇଟା 4ରେ 2 ମିଶିଲେ 6। ଏଁ 6, 6ରେ 2 ମିଶିଲେ 8, 8 2 10, 10 2 12, 12 2 14, 14 2 ଏଇଠୁ ଷ୍ଟାର୍ଟ ହେଇଥାନ୍ତା 16।
16।
ଏମିତି ହେଇଥାନ୍ତା। ଏଇଟା 99 9 9 9 9 9 9 8 9 7 9 6 9, ତା ତଳୁ କ'ଣ ହେବ?
8 9। 9 8 7 6 5 9।
5 9। 34, 34, ତା ତଳକୁ 28। 34ରୁ କେତେ ଯାଉଛି 28?
1 ଯାଉଛି। 3 ଅଛି, 2 ହେଲା।
ହଉ, 3 ଅଛି ଏଠି, 2 ହେଲା, ତାପରେ 2 ହେବ। ଏମିତି ନୁହଁ, ଏମିତି ନୁହଁ। ଦିଦି ବାବା, ତମ ଫୋନ୍ ବାଜିଲା। ତୁ ଯାହା କରୁଛୁ କଥା। କେଉଁଠି କ'ଣ କହୁଛୁ? କେଉଁଟା?
ଏଇଟା।
ବାବା ବିରି ପାଇଁ ଗଲେ କି? ଏଟା 34, 34ରୁ 6 ଯାଉ। ଏଟା 34ରୁ 6 ଗଲେ, 6 ମାଇନସ୍ ଗଲେ 28, 28ରୁ 6 ଗଲେ 22, 22ରୁ 6 ଗଲେ 16, 16ରୁ 6 ଗଲେ 10, 10ରୁ 6 ଗଲେ 4। ଏଟା 6 6 6 6 ମାଇନସ୍ ହେଇଗଲା। ହେଲା, ଏଇଟା ନିଜେ କହ। 2ରେ କେତେ ମିଶିଲେ 5?
2ରେ 3 ମିଶିଲେ 5।
3 2 3 5, 5 4।
9।
5ରେ 4 ମିଶିଲା, 4 ମିଶିଲେ 9, 9ରେ କେତେ ମିଶିବ? ଏଠି 2ରେ 3 ମିଶିଲା, 3, ଏଠି 4 ମିଶିଲା, ଏଠି 5 ମିଶିଲା। 9ରେ 5 ମିଶିଲେ?
5।
9ରେ ଆଙ୍ଗୁଠି କ'ଣ?
14।
14, 14ରେ 6 ମିଶିଲେ 20, 20ରେ 7 ମିଶୁଛି। ହେଲା, 14ରେ 6, ଏଠି 5 ମିଶିଲା, ଏଠି 6 ମିଶିବ। 14ରେ 6 ମିଶିଲେ 20, 20ରେ 7 ମିଶିଲେ 27। ବୁଝିଲୁ? ଏଇଟା କହ। ଏଠି 2ଟା 3 ରହିଲା, ଏଠି 3ଟା 3 ରହିଲା, 4ଟା 3 ରହିଲା।
ଗୋଟେ 3 ରହିବ।
ଏଠି ଗୋଟେ 3 ରହିବ। ରହୁଛି, ବାଏ ବାଏ ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବ, ନ କଲେ ନାହିଁ, ଦେଖିଦେବ କିନ୍ତୁ ଆଉ।